ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଏବେ ଟାଇମ୍ ହେଇଗଲାଣି ଆସିକି 9:30। ତ ଆଜି ଭାବିଥିଲି କ'ଣ ବନେଇବି ବୋଲିକି ସନ୍ଧ୍ୟାରେ, ସନ୍ଧ୍ୟାରେ ତ ନୁହଁ, ମାନେ ରାତିର ଡିନର୍ ଭଜା କରିବି ଆଉ ରୁଟି କରିବି ଭାବିଥିଲି। କିନ୍ତୁ ଆସୁ ମନା କରିଦେଲା, ମମି ଆଜି ମୁଁ ପରଟା ଖାଇବି। ତ ପରଟା ପାଇଁକି ମୁଁ କହିଲି ସିମ୍ପଲ୍ ପରଟା କ'ଣ ବନେଇବି, ଟିକେ ଅଲଗା ଟାଇପ୍ର କିଛି ଗୋଟେ ବନେଇବି, ଯେଉଁଟାକି ଆପଣମାନଙ୍କ ସହ ବି ସେୟାର ହେଇଯିବ ଆଉ ଆଶୁତୋଷର ମନଟା ବି ଖୁସି ହେଇଯିବ, କାହିଁକିନା ତା'ର ପରଟା ଖାଇବା ପାଇଁ ଆଜି ମୁଡ଼୍ ଅଛି। ତ ଚାଲନ୍ତୁ, ସେଇଟା କ'ଣ ବନେଇବି ଆପଣମାନଙ୍କ ସହ ସେୟାର କରିବି।
ତ ତାପରେ ଏଇଠି ଆପଣମାନଙ୍କ ସହ ସେୟାର କରିଦେଉଛି। ମୁଁ ଦୁଇଟା ବଡ଼ ସାଇଜ୍ର ଗାଜର ନେଇ ଆସିଥିଲି। ସେଇଟାକୁ ଭଲ ଭାବେ ତା ଉପର ଚୋପାଟାକୁ ମାନେ ସଫା କରିଦେଇଥିଲି, ଯେମିତିକି ପିଲରରେ। ତାପରେ ଏଇଠି ଗ୍ରେଟରରେ ଗ୍ରେଟ୍ କରିଦେଉଛି। ଆଉ ଆପଣମାନଙ୍କୁ କହିଛି ଯେମିତି କିଛି ଗୋଟେ ଅଲଗା ବନେଇବି ବୋଲି, ତ ଗାଜର ପରଟା ମୁଁ ଆଜି ପ୍ରସ୍ତୁତ କରିବି। ଆପଣମାନେ ଏମିତି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ହେଇଥାଏ। ଆଉ ପିଲାମାନଙ୍କୁ ବି ଲଞ୍ଚ ବକ୍ସରେ ସକାଳୁ ଆପଣମାନେ ଦେଇପାରିବେ ଫଟାଫଟ ବନେଇକି। ତ ଏଇଠି ମୁଁ ଦୁଇଟା ଯାକ ଗାଜର ଗ୍ରେଟ୍ କରିସାରିଲା ପରେ ଅଟାଟାକୁ ଚକଟି ଦେବି ଭଲ ଭାବେ। ଆଉ ଅଟା ଚକଟି ଦେଇକି ସେଇଟାକୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବି। ତା ଭିତରେ ଆମର ଏଇ ଯେଉଁ ଅଟାଟା ଚକଟିବି, କେମିତି କ'ଣ ଚକଟୁଛି ସେଇଟା ଆପଣମାନଙ୍କ ସହ ସେୟାର କରିବି। ବହୁତ ଥର ତ ଆପଣମାନଙ୍କ ସହ ମୁଁ ଏଇଟା ସେୟାର କରେଇଛି, ମାନେ ଅଲଗା ଅଲଗା ଟାଇପ୍ର ପରଟା ପ୍ରସ୍ତୁତ କରେ। ଆପଣମାନେ ଭାବୁଥିବେ ତ ଗାଜର ପରଟାର ସ୍ୱାଦ ଭଲ ଲାଗିବନି, ନାହିଁ, ବହୁତ ଭଲ ଲାଗିବ। ତା'ର ଟିକେ ପ୍ରୋସେସିଂଟା ଆପଣମାନେ ଦେଖନ୍ତୁ, ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। ଆଉ ଯେଉଁମାନେ ତ ଜାଣିଥିବେ ବହୁତ ବଢ଼ିଆ, ଆଉ ଯେଉଁମାନେ ନ ଜାଣିଥିବେ ସେମାନଙ୍କ ସହ ଆଜି ମୁଁ ପୁରାଟା ସେୟାର କରୁଛି, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣଟା ଦେଇଛି, କାହିଁକି ନା ଲୁଣ ଦେଇଦେଲେ ଆମର ଗାଜର ତା'ର ଯେଉଁ ପାଣିଟା ଛାଡ଼ିଦେବ। ସେ ପାଣିଟା ଛାଡ଼ିଦେଲା ପରେ ମୁଁ ସେଇ ପାଣିରେ ଆପଣମାନଙ୍କୁ କହିଦେଉଛି ଅଟାଟାକୁ ମୁଁ ଚକଟିବି। ଏଇଠି ହେଙ୍ଗୁ ଟିକେ ଦେଇଦେବା, ଲୁଣ ଆଉ ହେଙ୍ଗୁ ଏ ଦୁଇଟା ଦେଇକି ମୁଁ ଏଟାକୁ ଏବେ ଛାଡ଼ିଦେବି। ଆପଣମାନେ ଭାବୁଥିବେ ହେଙ୍ଗୁ ଦେଲେ କିଛି ସ୍ମେଲ୍ ହେବ, ନାହିଁ, ବହୁତ ବଢ଼ିଆ ସୁଆଦିଆ ହେଇଥାଏ। ଆଉ ଗୋଟେ ଜିନିଷ ହେଉଛି ଏଇଟା ଆମର ପେଟ ପାଇଁ ବହୁତ ଭଲ, ଭଲ ଭାବେ ଆପଣମାନେ ଜାଣିଥିବେ। କିନ୍ତୁ ଏଇ ଯେଉଁ ମସଲା ସବୁ ଆପଣମାନେ ଦେଖନ୍ତୁ, ଏଗୁଡ଼ା ସବୁ ଏବେ ଦେବିନି, ପରେ ଦେବି। ତା ପୂର୍ବରୁ ଆପଣମାନଙ୍କ ସହ ମୁଁ ଏଇଠି ସେୟାର କରିଦେଉଛି। ହେଙ୍ଗୁ ଲୁଣ ଦେଲା ପରେ ଏଇଟାକୁ ଭଲ ଭାବେ ଆମେ ହାତରେ ଏମିତି ମିଶାଇଦେବା, କାହିଁକିନା ଲୁଣଟା ଦେଲା ପରେ ଗାଜରର ଅବଶିଷ୍ଟ ପାଣି ଯାହା ସବୁ ଆମେ ଏବେ ସେଇଟାକୁ ଗୋଟେ ଅଲଗା ଜାଗାରେ କାଢ଼ିକି ରଖିଦେବା। ଆଉ ସେଇ ପାଣିଟାକୁ ଆମେ ଥ୍ରୋ କରିବାନି, ସେଇ ପାଣିଟା ଆମର ଆଗକୁ ୟୁଜ୍ ହେବ, କାହିଁକିନା ଆମେ ଅଟା ଦଳିବା ସେଇ ପାଣିରେ, ଯେଉଁ ଅଟାଟାକୁ ଚକଟିବା। ତ ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଆପଣମାନେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ପ୍ରୋସେସିଂଟା। ତ ଚାଲନ୍ତୁ ପୁଣି ଆମେ ବର୍ତ୍ତମାନ ଏସବୁକୁ ଗୋଳେଇକି ଭଲ ଭାବେ ଏଇଟାକୁ ପାଣିଟାକୁ ଆମେ ଚୁପୁଡ଼ି ଦେବା। ଆଉ ପାଣି ଚୁପୁଡ଼ି ସାରିଲେ ଏଇ ଯେଉଁ ଆମର ଗାଜରଟା ରହିବ ସେଇଟାକୁ ଗୋଟେ ଅଲଗା ପ୍ଲେଟ୍କୁ ମୁଁ ରଖିବି। ତାପରେ ସେଇଠି ମୁଁ ସ୍ପାଇସି ଆଡ଼୍ କରିକି ସେଇଟା ଷ୍ଟଫିଂ ପାଇଁ ରେଡ଼ି କରିବି। କିନ୍ତୁ ତା ପୂର୍ବରୁ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ପୁରା ଭଲ ଭାବେ ଆମେ ଚୁପୁଡ଼ି ଦେବା। କିନ୍ତୁ ଚୁପୁଡ଼ି ଦେଲେ ଆମର ଗାଜରର ପାଣି ଏଇଟା ୱେଷ୍ଟ ହେବାର ନାହିଁ, କାହିଁକିନା ଏଇଟା ଆମର ଅଟା ସାଙ୍ଗରେ ଚକଟା ହେବ। ଆଉ ଅଟାରେ ଆମେ ଆଉ ଲୁଣ ପକାଇବାନି, କାହିଁକିନା ଗାଜରର ଯେଉଁ ପାଣିଟା ଆମର ଛାଡ଼ିଛି, ଯେଉଁ ଲୁଣ ଦେଇଥିଲେ, ସେଇ ପାଣିଟା ଆମର ଅଟାରେ ୟୁଜ୍ ହେଇଯିବ। ତ ଆପଣମାନେ ଟିକେ ଟିକେ ଜିନିଷ ଦେଖନ୍ତୁ ଆଉ ବହୁତ ବଢ଼ିଆ ସ୍ୱାଦ ହେଇଥାଏ। ତ ଏମିତି ଏମିତି କରିକି ଦେଖନ୍ତୁ, ମୁଁ ସବୁ ଯାକ ପାଣି ମାନେ ଏଇଠି ମାନେ ଯେଉଁ ଦୁଇଟା ଗାଜର ଥିଲା ସେ ପାଣି ଯାକ ସବୁ ଏବେ ଚୁପୁଡ଼ିକି ଅଲଗା କରିଦେବି। ତାପରେ ଚାଲନ୍ତୁ ଆଉ ଡେରି ନକରି ମୁଁ ଏଇଠି ହାତଟା ଭଲ ଭାବେ ଧୋଇ ଦେଇଥିଲି। ଆଉ ପାଣିଟା ଆପଣମାନେ ଦେଖନ୍ତୁ, ଯେଉଁ ଆମର ଗାଜର ଚୁପୁଡ଼ି ସାରିଲା ପରେ ବାହାରିଛି, ଏଇଟାରେ ଆମେ ଆଗ ଅଟା ମିଶାଇବା। ଯଦି ଆମର ଆବଶ୍ୟକ ହୁଏ ତ ଆମେ ପାଣି ଦେବା, ନାହିଁ ତ ଆଉ ପାଣି ଦେବାନି। ଆଉ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ ଆପଣ କେତେ କ୍ୱାଣ୍ଟିଟିର ବନାଉଛନ୍ତି, ଆଉ ଯେଉଁ କ୍ୱାଣ୍ଟିଟିର ଆପଣମାନେ ଅଟା ନେବେ ସେଇ କ୍ୱାଣ୍ଟିଟିର ଗାଜର ବି କମ୍ ବେଶୀ କରିପାରିବେ। ତ ଚାଲନ୍ତୁ ଫଟାଫଟ ଏଇଟାକୁ ଏବେ ଆମେ ଚକଟି ଦେବା। କିନ୍ତୁ ଏଇଟା ମୁଁ ଅଟା ଦେଇ ଦେଇ ସାରିଲା ପରେ ଏପଟେ କ'ଣ କରିବି, ଆମର ସ୍ପାଇସି ସବୁ ଆଡ଼୍ କରିଦେବି। ସ୍ପାଇସିରେ ଆମର ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସାଙ୍ଗରେ ଲୁଣ ଦେବା ଟିକେ, କରି ପାଉଡ଼ର ଟିକେ, ଯେଉଁ ଆମର ଗରମ ମସଲା ଯାହା ବି ଆପଣମାନଙ୍କ ପାଖରେ ଥିବ ସେଇଟା ଟିକେ ଏଇଠି ଦେଇଦେବେ। ଆଉ ଗୋଟା ଜିରା ଦେଇଦେବେ, କାହିଁକିନା ଗୋଟା ଜିରାଟା ଆମର ଡାଇଜେସନ୍ ପାଇଁ ଭାରି ଭଲ। ତ ସେଇସବୁ ଦେଇଦେବେ। ଦେଖନ୍ତୁ ମୁଁ ଏଇଠି ସ୍ପାଇସ୍ ବକ୍ସରୁ ସବୁ ଗୋଟେ ଗୋଟେ କରି ଆଡ଼୍ କରିଛି। ଏଇଟା ଟିକେ କ୍ୱାଣ୍ଟିଟି ଅଧିକା ଦେବେ, ନାହିଁ ତ ପରଟାଟା ସୁଆଦିଆ ଲାଗିବନି। ତ ଦେଖନ୍ତୁ ମୁଁ ସବୁ ଜିନିଷ 2 2 ଚାମଚ କରିକି ଦେବି। ଆଉ ଦେଇସାରିଲା ପରେ ଏଇଟାକୁ ଭଲ ଭାବେ ହାତରେ ମିଶାଇ ଦେବି, ମିଶାଇକି ଏଇଟା ସାଇଡ଼୍ କରିଦେବି। ତାପରେ ଆମର ଅଟା ଚକଟିବି, କାହିଁକି ନା ଯେମିତି ଆପଣମାନଙ୍କୁ କହିଥିଲି ଲେଟ୍ ହେଇଗଲାଣି। ରୁଟି ଭଜା ବରଂ ୟାଠାରୁ ଜଲ୍ଦି ହେଇଥାନ୍ତା, କିନ୍ତୁ ଟାଇମ୍ ଟେକିଂ ଏସବୁ ଜିନିଷ। ଆଉ ଏମିତିରେ ବି ଆଜି ଲେଟ୍ ହେଲାଣି, କିନ୍ତୁ ପିଲାଟା ଯେତେବେଳେ କହିଛି ତା ମନଟା ଭାଙ୍ଗିବା ଠିକ୍ ନୁହଁ। ତାପରେ ଏମିତିରେ ତ ଏବେ ଆପଣମାନେ ଦେଖୁଥିବେ ବର୍ଷା ହେଉଛି। ବର୍ଷା ଦିନ ମାନେ ପାଗ ଟିକେ ଭଲ, ମାନେ ଖାଇବା ପାଇଁ ଇଚ୍ଛା ହୁଏ ଚୁଟୁରୁ ପୁଟୁରୁ। ତ ମୁଁ କହିଲି ଛାଡ଼, ଠିକ୍ ଅଛି, ବନେଇଦେବା। ତ ଏଇଠି ଦେଖନ୍ତୁ, ଏସବୁକୁ ମୁଁ ହାତରେ ଭଲ ଭାବେ ମିଶାଇ ଦେଇ ସାରିଲା ପରେ ସାଇଡ଼୍ କରି ରଖିଦେଇଥିଲି। ତାପରେ ଅଟାଟାକୁ ଆମେ ଏଇଠି ଚକଟିବା। ମନେ ରଖିଥିବା, ଅଟାଟା ପୁରା ସଫ୍ଟ, ଯେଉଁ ଚକଟାଟା ପୁରା ସଫ୍ଟ କରିବା, ଅଧିକା ଟାଇଟ୍ କରିବେନି। ସଫ୍ଟ ଅଟା ହେଲେ ଆମର ପରଟାଟା ଭଲ ହେବ। ତ ତାପରେ ଆପଣମାନଙ୍କର ଅବଶିଷ୍ଟ ଯଦି ପାଣି ଆଗକୁ ଆବଶ୍ୟକ ହୁଏ ତ ଆପଣ ଦେବେ, ନାହିଁ ତ ଦେବେନି। ମୋର ଏଇଟା ଅଧିକା ହେଇଯାଇଥିଲା, ମାନେ ଯେଉଁ ଗାଜର, ଯେଉଁ ମୁଁ ଯେମିତି କହିଥିଲି ବଡ଼ ବଡ଼ ଦୁଇଟା ଗାଜର ଥିଲା, ତ ସେଥିପାଇଁକି ହାଫ୍ କିଲୋଠୁ ହାଫ୍ କିଲୋ ଭଳିଆ ହେଇଯିବ ଦୁଇଟା। ତ ସେଥିପାଇଁକି ଏଇଠି ଆମର ସେଇଥିରେ ହେଇଗଲା। ଆଉ ଟିକେ ଜଷ୍ଟ ଅଟା ମୁଁ ଆଡ଼୍ କରିଥିଲି, ଯେତିକି ଅଟା ନେଇଥିଲି। ତାପରେ ଏଟାକୁ ଭଲ ଭାବେ ଆମେ ଚକଟି ମିଶାଇଦେବା। ମିଶାଇ ସାରିଲା ପରେ ପରଟା ପ୍ରସ୍ତୁତ କରିବା। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ଅଟା ବଢ଼ିଆରେ ମାନେ ଚକଟି ଦେଇ ସାରିଛି। ଚାଲନ୍ତୁ, ଆଉ ଡେରି କରିବାନି। ଷ୍ଟଫିଂଟା ବି ରେଡ଼ି। ଆଉ ତାୱା ଟିକେ ଭଲ ଭାବେ ଧୋଇଦେବା। ମଜା ହେଇକି ସବୁ ଜିନିଷ ରୁହେ, ଫିର୍ ବି ମାନେ ରହିଲା ପରେ ଗୋଟେ ଜିନିଷ ଗୋଟେ ଗୋଟେ ରାତି ରହୁଛି ନା, ତାକୁ ଆଉ ଟିକେ ଭଲ ଭାବେ ଆମେ କ୍ଲିନ୍ କରିବା ନିହାତି ଜରୁରୀ। ତ ଚାଲନ୍ତୁ, ତାୱା ଧୋଇ ଦେଇ ସାରିଲା ପରେ ମୁଁ ଏଇଠି ବସେଇ ଦେଇଛି। ମନଟା ବହୁତ ଦୁଃଖ, କାହିଁକିନା ଏଇ ସମୟରେ ଆସୁ ମୋତେ ଗୋଟେ ଏମିତି କଥା କହିଲା ପୁରା ମାନେ ମନ, ମୋ ମୁହଁର ଏକ୍ସପ୍ରେସନ୍ ଦେଖି ଆପଣ ଜାଣିପାରୁଥିବେ। କାହିଁକିନା ତାର ଗୋଟେ ଫ୍ରେଣ୍ଡ ଆଜି ମାନେ ସେ ଡେଥ୍ ହେଇଯାଇଛି ତା'ର, ସେ ପିଲାଟି ଆଉ ନାହିଁ ଦୁନିଆରେ। ସେ ତାରି କଥା କହୁଥିଲା। ମୁଁ ଆଉ ମାନେ ଯେଉଁ ଖୁସି ଥିଲି, ମାନେ କାମଟା କରୁଥିଲି, ମୋ ମାଇଣ୍ଡ ଏତେ ଅପସେଟ୍ ହେଇଗଲା। ଦେଖିପାରୁଥିବେ ଆପଣମାନେ ମୋ ମୁହଁରୁ, ମାନେ ମୋ ଆଖିରେ ଲୁହ ଆସିଯାଉଥିଲା ଯେ କ'ଣ ଆଜିକାଲି ମାନେ ପିଲାମାନେ କେତେ କଷ୍ଟ କରି ମା' ବାପା ପାଠ ପଢ଼ାଉଛନ୍ତି, ଆଉ କ'ଣ କେମିତି ହେଇଗଲା ସେ ପିଲାଟାର। ତ ନ୍ୟୁଜ୍ ଦେଖିଲା ଏବେ ଆସୁ, କହିଲା, "ମମି ଦେଖ, ଆମର ମାନେ ପଢ଼ୁଥିଲା ତାଙ୍କ କୋଚିଂ ସେଣ୍ଟର ଯେଉଁ, ତ ସେ ପିଲା ସେଇଠି ସେ ଇଏରେ ପଢ଼ୁଥିଲା।" କହିଲା, "ମମି, ଦେଖ କେମିତି କ'ଣ ହେଇଗଲା ଆର।" ତ ଛାଡ଼ନ୍ତୁ, ଆଉ କ'ଣ କରିବା? ଭଗବାନ ସେ ପିଲାଟିକୁ ଯେଉଁଠି ବି ନେଇଗଲେ ତାଙ୍କ ପାଖକୁ। ଛାଡ଼ନ୍ତୁ, ମା' ବାପାଙ୍କ ଜୀବନ ଥିଲା, ସେ ଗୋଟେ ବୋଲି ଛୁଆ, କେମିତି ସେ ମା' ବାପା ଥିବେ? ଏଇସବୁ ମନ ଭିତରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଥିଲା। ତା ଭିତରେ କାମ କରିଚାଲିଥିଲି, କାହିଁକିନା ଆପଣମାନେ ବୁଝିପାରୁଥିବେ ଯେ ଜୀବନଟା ଗୋଟେ କ'ଣ, ପିଲାମାନଙ୍କୁ କେତେ ଦୁଃଖ କଷ୍ଟ କରି ତା ମା' ଯେଉଁ କାନ୍ଦୁଛି, ମାନେ ମୁଁ ଏତେ କଷ୍ଟ କରି ମୋ ପୁଅକୁ ପାଠ ପଢ଼େଇଥିଲି, ଏପର୍ଯ୍ୟନ୍ତ ଆଣିବା। ଆପଣମାନେ ତ ଦେଖିପାରୁଥିବେ, ମାନେ ନିଜେ ନିଜର ଖୁସି, ନିଜର ସୁଖ ଭୁଲି ମା' ବାପା କେତେ, ମାନେ ଆମ ନିଜ କଥାରୁ ମୁଁ ଜାଣୁଛି, ମାନେ ଦୁଇ ଜଣ ଆମେ ଅଲଗା ରହୁଛୁ ପିଲାଟି ପାଇଁକି, ତା ଭବିଷ୍ୟତ ପାଇଁକି। ନିଜେ ବି ଟିକେ ଖୁସିରେ ରହିପାରୁନୁ, ଚାହିଁଲେ ଗୋଟେ ଜାଗାରେ ନିଜର ଭଲ ମନ୍ଦ ସେୟାର କରିପାରୁନୁ। କିନ୍ତୁ ସବୁ ପରେ ବି ଭାବୁଛୁ ପିଲାର ଟିକେ ଫ୍ୟୁଚର୍ ଭଲ ହେଉ। ସେମିତି ସେ ମା' ବାପ ବି ଦୁନିଆରେ ସମସ୍ତ ସବୁ ମା' ବାପ ପିଲାଙ୍କ ପାଇଁ ଭାବନ୍ତି, ଏଇଟା ମୁଁ କହୁନି ମୋ କଥା। କିନ୍ତୁ ଯେତେବେଳେ ସେ ପିଲାଟିର ଏମିତି ଏଇ ବୟସରେ ହେଇଯିବ, ତାପରେ ମା' ବାପ ଗୋଟେ ବୋଲି ପୁଅ ଥିଲା ସେ ନା ମା' ବାବାଙ୍କର ଏବେ ଆଉ ପିଲା ଜନ୍ମ କରିବାର ଗୋଟେ ଯେମିତିକି ସମୟ ଅଛି ନା ସେ ପିଲାଟିକି ପାଇବେ, କେମିତି ସେମାନେ ତାଙ୍କର ଅବଶିଷ୍ଟ ଜୀବନ ଜିଇବେ, ସେଇଟା ଆପଣମାନେ ଭାବନ୍ତୁ। ତ ସେସବୁ ଜିନିଷ ବିଭିନ୍ନ ପ୍ରକାର କଥା ମନ ଭିତରେ ଆସୁଥିଲା। ଆସୁ ଠିଆ ହେଇଥିଲା, ମୁଁ ତାରି ସାଙ୍ଗରେ ସେସବୁ ବିଷୟରେ ଡିସ୍କସନ୍ କରୁ କରୁ ଏଇଠି ଦେଖନ୍ତୁ ଗୋଟେ ପରଟା ବି ପକାଇ ଦେଇ ସାରିଲିଣି ଅନ୍ୟମନସ୍କରେ। ତାପରେ ଏଇଠି ଦେଖନ୍ତୁ, ମୋ ମୁଣ୍ଡକୁ ଆସିଲା କ୍ୟାମେରା ଅନ୍ ଅଛି ବୋଲି। ତ ଭଏସ୍ ଓଭର୍ ତ କରୁଛି ନାହିଁ, ତ ଆପଣମାନେ ବି ସେସବୁ କଥା ଶୁଣିପାରିଥାନ୍ତେ। ତ ଚାଲନ୍ତୁ ପୁଣି ଆଉ ଏଇଠି ଦେଖନ୍ତୁ, ଯେମିତି ମୁଁ ପରଟା ବନାଏ, ମାନେ ସେଇ ଟାଇପ୍ର ଏଇଟା ବି ପ୍ରସ୍ତୁତ କରିଥିଲି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏକଦମ ଅନ୍ୟମନସ୍କ ଥିଲି ମୁଁ, ଭିଡ଼ିଓ ଉପରେ ମୋର ବିଲକୁଲ ଧ୍ୟାନ ନାହିଁ ନା କ୍ୟାମେରାକୁ ମୁଁ ବିଲକୁଲ ଫୋକସ୍ କରିନି, ମାନେ ମୋର ଲକ୍ଷ୍ୟଟା ପୁରା ସିଆଡ଼େ ସେଇ କଥା ଉପରେ ମୁଁ ରହିଛି। ତ ଗୋଟେ ପରଟା ଏଇଠି ଆଡ଼୍ କରିଦେଇ ସାରିଲିଣି। ଯେମିତି ମୁଁ ଆଳୁ ପରଟା ବନାଏ ଆପଣମାନେ ଦେଖିଥିବେ, ସେଇ ଟାଇପ୍ର ବନେଇବେ। ମାନେ ଅଟା ଟିକେ ହାତକୁ ନେବେ ଆଉ ସେଇଟାକୁ ଟିକେ ଶୁଖିଲା ଅଟାରେ ଏପଟ ସେପଟ କରିକି ଚାପିଦେବେ। ତାପରେ ଆମର ଯେମିତି ମଣ୍ଡା ପିଠାରେ ଷ୍ଟଫିଂ ଭରିକି ଆପଣମାନେ ବନାନ୍ତି, ସେମିତି ଷ୍ଟଫିଂ ଭରିକି ମାନେ ମଝିରେ ଦୁଇଟି ପର ମଝିରେ ତାକୁ ରଖି ଚାରିପଟକୁ ମାନେ ଯେଉଁ ଆମର ଷ୍ଟଫିଂଟାକୁ ସ୍ପ୍ରେଡ଼୍ କରିଦେବେ। ସ୍ପ୍ରେଡ଼୍ କରିସାରିଲା ପରେ ଆପଣମାନେ ତାପରେ ବନେଇବେ। ମୁଁ ସେଇ ଗୋଟେ କଥା ଆସୁକୁ ଖାଲି କହି ଚାଲିଛି, ଆପଣମାନେ ଦେଖୁଥିବେ ଏଇଠି। ତା ଭିତରେ ଗୋଟେ ପରଟା ମୋର ଅଲରେଡ଼ି ହେଇସାରିଲାଣି, ଆଉ ଗୋଟେ ବି ମୁଁ ବେଲି ଦେଇ ସାରିଲିଣି। ମାନେ କେତେ ଅନ୍ୟମନସ୍କ, ମୋ ନିଜ ଭିତରେ ହିଁ ମୁଁ ନଥିଲି। ଭିଡ଼ିଓଟା ଏତେ ଖୁସି ହେଇକି ଆସିଲି, କାରଣ କିଛି ଦିନ ହେଲାଣି ମୁଁ ଭିଡ଼ିଓ ବନେଇନି। ଦେଖନ୍ତୁ, ମୁଁ କ୍ୟାମେରାକୁ ମୁଁ ଏବେ ଦେଖୁଛି ଏଇଟାକୁ ଏଡ଼ିଟିଂ କଲାବେଳେ କି ମୁଁ ଏ ଭିଡ଼ିଓଟା ବନେଇଛି ସତ, କିନ୍ତୁ କ୍ୟାମେରାକୁ ମୁଁ ବିଲକୁଲ ବି ଫୋକସ୍ କରିନି, କାହିଁକିନା ମୋ ଲକ୍ଷ୍ୟଟା ବିଲକୁଲ ସେଇଠି ଆଉ ଏକଦମ ଅପସେଟ୍ ମାଇଣ୍ଡ ମୁଁ। ଦେଖନ୍ତୁ ଏଇଠି କିନ୍ତୁ ଟିକେ ଆପଣମାନଙ୍କ ସହ ସେୟାର କରେଇ ଦେଇଛି କେମିତି କ'ଣ। ଯାହା ବି ହେଉ, ଏଇଠି ଦେଖନ୍ତୁ ଷ୍ଟଫିଂଟା ମୁଁ ଭରିଛି। ଭରି ସାରିଲା ପରେ ଯେମିତି ବନଉଛି ଆପଣମାନେ ଦେଖନ୍ତୁ। ଅଟା ଟିକେ ଲଗେଇକି ଆଗ ସେ ଯେଉଁ ମଣ୍ଡା ପିଠା ଟାଇପ୍ର ତା'ର କଭର୍ଟା ବନେଇ ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ଏଇଟାକୁ ଭରିକି ମୁଁ ଏମିତି ଧୀରେକି ପ୍ରେସ୍ କରିଦେଇଛି। ତାପରେ ଯେମିତି ସବୁବେଳେ କରେ, ଆପଣମାନେ ତ ଦେଖିଥିବେ, ଏଇଟାକୁ ମାନେ ଦୁଇଟି ପର ମଝିରେ ରଖିକି ଚାରିପଟକୁ ବୁଲେଇ ବୁଲେଇକି ସ୍ପ୍ରେଡ଼୍ କରିକି କରେ ସେଇ ଟାଇପ୍। ମୋ ପିଲା ବି ପୁରା ଆଜି ଅପସେଟ୍ ହେଇଗଲା। ସିଏ ମାନେ ଯେଉଁ ଖୁସି ଥିଲା ଖାଇବା ପାଇଁକି, ତାକୁ ମୁଁ ଡାକିଲି, ବାବା ତୁ ଆସିକି ଖାଇଦେଇଯା। ସିଏ ବି ପୁରା ଅପସେଟ୍ ମାଇଣ୍ଡ, ତାର ମାଇଣ୍ଡ ଠିକ୍ ନାହିଁ। କହିଲା, ମମି ଦେ ବନେଇ ଦିଅ ଖାଇବା। ମାନେ ତା ମାଇଣ୍ଡଟା ପୁରା ମାନେ ଯେମିତିକି ଏପଟ ସେପଟ ହେଇଗଲା ଏଇ ଟାଇପ୍ର। ତ ଏଇଠି ଟିକେ ଆମର ଭଜା ଜିରା ଲଙ୍କା ଗୁଣ୍ଡଟା ରଖିଦେଇଥିଲି, ସେପଟେ ଡବାଟା ନେଇ ଆସିଥିଲି, କାହିଁକିନା ପରଟା ଆମର ଦହିରେ ହିଁ ଖିଆ ହେବ। ଦହି ଆଉ ବ୍ଲାକ୍ ସଲ୍ଟ ଦେଇକି ପରଟା ତାକୁ ଦେଇଦେବି ଆଉ ସେ ତାର ଖାଇବ। କାହିଁକିନା ଏକ ତ ଏମିତିରେ ପରଟା ସାଙ୍ଗରେ ଆମର ଏମିତି ଖିଆ ହୁଏ ଦହିରେ, ଆଉ ତାପରେ ବି କିଛି କରିବା ପାଇଁ ବି ଆଉ ମୁଡ଼୍ ନାହିଁ ନା, ମୁଁ କରିବି କ'ଣ ଆଉ, ମନ ତ ପୁରା ଏମିତି ହେଇଗଲାଣି ଯେମିତି ବିଷାକ୍ତ ବିଷାକ୍ତ ଲାଗୁଛି। ଆଉ ଦେଖନ୍ତୁ, ମୁଁ କାମ କରିଚାଲିଛି ଆପଣମାନଙ୍କ ସହ, ମୁଁ କେତେ ମାନେ ପୁରା ଠିଆ ହେଇକି ଏକ୍ଜାକ୍ଟଲି ମାନେ କେମିତି କ'ଣ ବନଉଛି ସବୁ କିଛି ସେୟାର କରେ, କିନ୍ତୁ ଆଜି ମାନେ ନଜର ହିଁ ନାହିଁ ମୋର, ବିଲକୁଲ ନଜର ନାହିଁ କ୍ୟାମେରା ଉପରକୁ। ଛାଡ଼ନ୍ତୁ, ଏମିତି ଗୋଟେ ପରେ ଗୋଟେ କରିକି ମୁଁ ସବୁ ଯାକ ବନେଇ ଦେଇଥିଲି। ଆଉ ଆଶୁତୋଷକୁ ଆଗ ଚାଲନ୍ତୁ ଦେଇଦେବା ଖାଇବା ପାଇଁ। ଟାଇମ୍ ହେଇଗଲାଣି ଆସି, ବିଶ୍ୱାସ କରିବେନି ଆପଣମାନେ, 10:30, 10:30, ପୁରା 10:35 ହେଇସାରିଲାଣି ଅଲରେଡ଼ି। ତ ତାପରେ ଚାଲନ୍ତୁ ଦେଇଦେବା ତାକୁ ଖାଇବା ପାଇଁ। ଏଇଠି ମୁଁ ଟିକେ ଦହି ସାଙ୍ଗରେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ବ୍ଲାକ୍ ସଲ୍ଟ ଦେଇଥିଲି। ଆଉ ଏଇଠି ଆଉ ଟିକେ ଆମର ସଲ୍ଟ ଆଡ଼୍ କରିବି, କାହିଁକିନା କାଳେ ହେବ ନ ହେବ। ତ ତାପରେ ଆଶୁକୁ ଦେଇଦେବି ଖାଇବା ପାଇଁକି। ତାକୁ ଖାଇବାକୁ ଦେଇ ଦେଇ ସାରିଲା ପରେ ମୁଁ ଆସି ଖାଇବି। ଆଉ ତାକୁ ଦେଇ ଦେଇ ସାରିଛି। ତାପରେ ଆଉ ଏତିକି ଅଛି, କମ୍ ସେ କମ୍ 5ଟା 4-5ଟା ଭଳିଆ ହେବ। ଟିକେ ଟାଇମ୍ ଲାଗିବ ମୋତେ, ଆଜି ଶୋଉ ଶୋଉ 11:30 ହେଇଯିବ। ତ ଯାହା ବି ହଉ, ଏସବୁକୁ କରିକି ତାପରେ ବାସନ କ୍ଲିନ୍ କରିବି, କିଚେନ୍ କ୍ଲିନ୍ କରି ଶୋଇଲା ବେଳକୁ ତ ଏମିତିରେ 11:30 12 ଡେଲି ହେଇଯାଉଛି। ତ ସେ ଯାହା ବି ହଉ, କରିବା ପାଇଁ ତ ପଡ଼ିବ, କାହିଁକିନା ସକାଳୁ ଉଠିଲା ପରେ ମାଇଣ୍ଡ ଟିକେ ଫ୍ରେଶ୍ ରହିବା ଦରକାର। ଆଉ କିଚେନ୍ ଯଦି ପୁରା ଏମିତି ପଡ଼ିଥିବ, ସକାଳୁ ଉଠି ଦେଖିଲେ ମୋତେ ତ ମୁଣ୍ଡ ବିନ୍ଧା ହେଇଯାଏ। କେବେ କେବେ ମାନେ ଅଧିକା ଯଦି କଷ୍ଟ ହୁଏ, ମୁଁ ସବୁ ଛାଡ଼ିଦିଏ, ନାହିଁ ତ ରାତି ଚାହେ ଯେତେ ହେଇଯାଉ ମୁଁ କିଚେନ୍କୁ କ୍ଲିନ୍ କରି। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହ କଥା ହଉ ହଉ ମୋର ଏମିତିରେ ଗୋଟେ ଗୋଟେ ପରେ ସବୁ ହେଇସାରିଲାଣି। ଏବେ ବାଢ଼ି ସାରିଲିଣି ଖାଇବା ପାଇଁ, ଯାଉଛି ଯିବି ଖାଇବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନେକ୍ସଟ କିଛି ନୂଆ ଜିନିଷକୁ ନେଇ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।